ଲୋକେସନ ଆଉ ନଦିଆ ବି ଏଇଠି ଚାଲିଛି। ଏଇଟା ହଉଛି ଆମ ଗଣିଆର ଗିରି ଗୋବର୍ଦ୍ଧନ ମୁଣ୍ଡିଆ ଉପରେ ଅଛି। ବହୁତ ସାରା ଲୋକ ବି ଏଠି ଆସନ୍ତି, ଖାଇବା ପିଇବା ବ୍ୟବସ୍ଥା ବି ହେଇଛି। ଆଉ କଣ ହୋମ ହବ ଏବେ, ସେଇଥିପାଇଁ ସବୁ ଭକ୍ତମାନେ ଅଛନ୍ତି ଏଠି। ବହୁତ ସାରା ସଂକୀର୍ତ୍ତନ ଚାଲିଛି ଏଇଠି। ବହୁତ ସାରା ଭକ୍ତମାନେ ଦେଖିବାକୁ ମିଳୁଛନ୍ତି ଏଇଠି। ବହୁତ ସାରା ଲୋକ ବି ଏଇଠି ଆସୁଛନ୍ତି। ଆହୁରି ତଳେ ଅଛନ୍ତି, ତଳେ ଖାଇବା ପିଇବା ବ୍ୟବସ୍ଥା ଚାଲିଛି। ଆଉ ଲୋକ ବି ଆସୁଛନ୍ତି ବର୍ତ୍ତମାନ, ଆମେ ଏବେ ହୋମ ଫୋମ କିଛି ହେଇନି ନା, ସେଇଥିପାଇଁ। ଏବେ ଆମେ ତଳକୁ ଯାଉଛୁ, ତଳ ରାସ୍ତା ବି ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଦେଖୁଥିବେ, ଲୋକ ଉପରେ ଲୋକ ଆସୁଛନ୍ତି, ଯାଉଛନ୍ତି। ଆଉ ଭକ୍ତ ଦି ଜଣ ଯାକ ସେଇଠି ଅଛନ୍ତି, ପରମ ଭକ୍ତ। ରାସ୍ତା ବି ଏବେ କ୍ଲିୟର ହେଇନି, ରାସ୍ତା ଆଗକୁ କ୍ଲିୟର ହେଇଯିବ। କାରଣ ସେପଟକୁ ଆମେ ଯାଇପାରିଲୁନୁ, ସେପଟେ ବି ମନ୍ଦିର କରାହେଇଥିଲା। ସେପଟେ ଯଦି ଉଠିକି ଆସିବେ, ମନ୍ଦିର ଦେଖି ଦେଖି ଆସିବେ, କାରଣ ମନ୍ଦିର ବି ସେପଟେ ହେଇଛି। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଆମେ ପୁରା ଯାଇଥିଲୁ ଏଇ ବାଟେ ବୁଲି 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 ପୁରା ଉପରକୁ ଯାଇଥିଲୁ। କଣ ତମେ ଏବେ ଯାକେ ଯାଇନଥିଲ କି? କଣ ହେଇଛି ରେ? କାହା କିଛି ନାହିଁ। ବହୁତ ସାରା ଲୋକ। ହଁ, ହବ ଯେତିକି ଆସିଲା ସେତିକି ତ। ସେଇଠୁ ଏଇ ଉପରୁ, ସେଇ ଉପରୁ ପ୍ଲେନ୍ ଅଛି, ପ୍ଲେନ୍ ଅଛି, ଆରାମସେ ଯାଇବ। ଏଇଟା ଖାଲି କଷ୍ଟ ହେଇଛି ଉପରକୁ ଯା। ଏଇଟା ଯାଇ ଯାଇ ଦେଖାଯାଉନି ଏଇଠି, ସେଇଟା ଟିକେ କଷ୍ଟ। ଯୋଉ ଯାଇ ଲାଗେ ଏଇଠି ବଜରଙ୍ଗୀ କଲର, ଏଇଠି ଗୋଟେ ଝିଅ ଠିକ ଯାଉନି, ଏଇଟା ବହୁତ କଷ୍ଟ, ନହେଲେ ଆଉ କିଛି ନାହିଁ। ହଁ, ଯାହା କମ ବାଟ, ଏଇ ଯାଏ ତ କଷ୍ଟ ପଡ଼ିବ। ସେଇ ଉପରେ ଯୋଉଠି ଲୋକ ଅଛନ୍ତି ସେଇ ଯାଏ, ତାପରେ ଭଲ ଅଛି, ପ୍ଲେନ୍ ଅଛି। ବହୁତ ସାରା ଲୋକ ଆସନ୍ତି, ବହୁତ ସାରା। ଯେ ଯାଉଛୁ ଯା। ଦେଖିପାରୁଛ, ଲୋକ ଯିବା ଆସିବା ବହୁତ କରୁଛନ୍ତି ଏଇଠି। ପରମ ଭକ୍ତ ରାଗ ଏମାନେ। ବହୁତ କଷ୍ଟ ହଉଛି ଉପରକୁ ଉଠି ଆସିଲା ଆସିକି। ଆମେ ବହୁତ ଉପରକୁ ଯାଇଥିଲୁ, ମିନିମମ୍ ମୁଣ୍ଡିଆ ପୁରା ଉପରକୁ ଯାଇଥିଲୁ, ପୁରା ଉପରଟା।
ପାଉଚ ପାଣି ବ୍ୟବସ୍ଥା ବି କରାଯାଇଛି। ପାଣି ବ୍ୟବସ୍ଥା ଯେଉଁମାନେ ହାଲିଆ ହେଲେ ପାଣି ବି ଦିଆହେଉଛି। ଦେଖିପାରୁଥିବେ, ପାଉଚ ପାଣି ବି ନେଇକି ଯାଉଛନ୍ତି। ହାଲିଆ ଲାଗୁନି? ନେଇଗଲା ଆସିକି।
ହାଲିଆ ଲାଗିବନି।
ଏଇ ହେଉଛି ତ ଆମ ଗିରି ଗୋବର୍ଦ୍ଧନପୁର ଠାକୁରଙ୍କର ବହୁତ କଷ୍ଟ। ନଜାରା କ'ଣ, ସେଇଟା ଆମର ଭିଉ ସବୁ ଯାକ। ମୋତେ କ୍ୟାମେରା ଖରାପ ଅଛି, ଗାର ଗୋଟେ ପଳେଇ ଆସୁଛି। ନମସ୍କାର। ହଁ, ଯାଉଛନ୍ତି। ଦେଖୁଥିବେ କେତେ ଭକ୍ତ, ବୁଢ଼ା ବୁଢ଼ୀ ଧରିକି ସମସ୍ତେ ଅଛନ୍ତି ଏଇଠି। ଏଇ ହେଉଛି ଆମର ଭିଉ। ପାଦ ପ୍ରବଳ ରକମର ଖସୁଛି। ଠିକ ଅଛି, ଯାଆନ୍ତୁ, ଦର୍ଶନ କରିକି ଆସିବ ଆଉ।
ତମକୁ କିଏ କହିଲା ଗିରି?
କ'ଣ ଏତେ ଲେଟ୍? ବେଗି ବେଗି ଚାଲୁନ, ହୁମ ହବ ଏବେ। ଚାଲ, ଯେତିକି ଆଇଟା ଆଉ ଦି ଡବଲ କଷ୍ଟ ଅଛି। ତାପରେ ସେଇଠି ପ୍ଲେନ୍ ଅଛି, ଯୋଉଠି ଜେଣ୍ଡର ଲାଗି ସେଇଠି ପ୍ଲେନ୍। ବହୁତ ଛୋଟରୁ ବଡ଼ ଯାଇକି ବୁଢ଼ା, ମାନେ ଛୋଟରୁ ବୁଢ଼ା ବୁଢ଼ୀ ଯାଇକି ସମସ୍ତେ ଏଇଠି ଚାଲି ଯାଉଛନ୍ତି। ଦେଖ, ପାଣି ଧରଉଛି କେତେ ମୁଣ୍ଡିଆରୁ ପାଣି ଧରଉଛି ଏଇଠି। ଏଇଠି ପାଣି ସବୁ ଯାକ ଏଇଠି ଅଛି। ଏଇଠି ସବୁ ଯାକ ପାଣି ଅଛି ଏଇଠି। ମୋ ବୋଉ ହେରିକା ଏବେ ସବୁ ଯାଉଛନ୍ତି ସେତେବେଳୁ ଆସିକି। ସବୁ ଯାକ ଭକ୍ତ ପିଲା, ସବୁ ଯାକ ଭକ୍ତ ପିଲା ଏଇଠି, ସବୁ ଯାକ ଭକ୍ତ ପିଲା ଯାଉଛନ୍ତି ବର୍ତ୍ତମାନ ପଛରେ। କୁଣ୍ଡ ହେଲାଣି ଏଇଠି। ପରମ ଭକ୍ତ ଇଏ ଖାଲି ଖାଇବା ପାଇଁ ଆସିଛି। ପ୍ରଭୁ ବାବୁ ଦେଖା ଦେଖି ନାହିଁ ୟାର। ଆଉ ହଁ, ଆଉ ସେଇଠି ଖାଇବା ପିଇବାର ସବୁ ଯାକ ବ୍ୟବସ୍ଥା ହେଇଛି। ଆମେ ପୁରା ଯାଇଥିଲୁ ସେ ଉପରକୁ, ପୁରା ଯାଇଥିଲୁ ସେ ଉପରକୁ। ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଚାଲ ଦେଖିବା କ'ଣ ହେଉଛି। ବହୁତ ଲୋକ, ବହୁତ ଭକ୍ତମାନେ ଏଇଠି। ଖାଇବାର ବ୍ୟବସ୍ଥା ଏଇଠି। ଏଇଠି ହିଁ ସବୁ ଖାଇବା ପିଇବା ବ୍ୟବସ୍ଥା, ଅନ୍ନ, ଡାଲମା, ଖଟା, ପାସ୍, ସବୁ ଜାଗା ଖାଇବା ବ୍ୟବସ୍ଥା।